କଲେଜ ପରିସର ବେପାର ବାଣିଜ୍ୟ ଚଳିବ ନାହିଁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରଥଯାତ୍ରା ପାଇଁ ଗୁଣ୍ଡିଚାବାଡ଼ି ପଡ଼ିଆର ସମ୍ପ୍ରସାରଣ ପାଇଁ ଏସ୍କେସିଜି କଲେଜର କାନ୍ଥ ଭାଙ୍ଗିବାକୁ ନେଇ ଉଠିଛି ବିବାଦୀୟ ସ୍ୱର। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ କଲେଜ କାନ୍ଥରେ ନୋଟିସ୍ ବାଜିବା ପରେ ପୂର୍ବତନ ଛାତ୍ର ଓ ସହରର ବୁଦ୍ଧିଜୀବୀ ଦୃଢ଼ ନିନ୍ଦା କରିବା ସହିତ ପ୍ରଶାସନର ନିଷ୍ପତ୍ତିକୁ ଦୃଢ଼ ବିରୋଧ କରାଯାଇଛି। ପାରଳାଖେମୁଣ୍ଡି ରଥଯାତ୍ରା ପାଇଁ ଗୁଣ୍ଡିଚାବାଡ଼ି ଯାତ୍ରା ପଡ଼ିଆ ସମ୍ପ୍ରସାରଣ ପାଇଁ ଏସ୍କେସିଜି କଲେଜ ପାଚେରୀ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇ କଲେଜ କାନ୍ଥରେ ଉପଜିଲ୍ଲାପାଳ ନୋଟିସ୍ ମାରିଛନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପାରଳାଖେମୁଣ୍ଡି ରଥଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଗୁଣ୍ଡିଚାବାଡ଼ି ଓ ଏହାର ଆଖପାଖ ଅଞ୍ଚଳରେ ଅବାଧ ଜବରଦଖଲକୁ ପ୍ରଶାସନ ପକ୍ଷରୁ ହଟା ନଯାଇ କଲେଜ ପାଚେରୀକୁ ଭାଙ୍ଗିବା ଉଦ୍ୟମକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୂର୍ବତନ ଛାତ୍ରନେତା ଓ ସହରର ବୁଦ୍ଧିଜୀବୀ। ଯାତ୍ରା ପଡ଼ିଆରେ ତିନି ରଥ ବ୍ୟତୀତ ମୀନାବଜାର, ଦୋଳି ମଧ୍ୟ ଲାଗିଥାଏ। ତେବେ ମୀନାବଜାର ଓ ଦୋଳି ମେଳା ଲାଗି ଡାକ ହୋଇଥାଏ। ତେବେ ପ୍ରଶାସନ କିଛି ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶତାୟୁ ପୁରାତନ କଲେଜର ପାଚେରୀ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏଥିପୂର୍ବରୁ କଲେଜର ପାଖାପାଖି 20 ଏକର ଜାଗା ଅବାଧରେ ବେଆଇନ ନିଜ ଜବରଦଖଲରେ ରଖିଛନ୍ତି କିଛି ଲୋକ, ଯାହାକୁ ନେଇ ଦୀର୍ଘ 30 ବର୍ଷରୁ ଅଧିକ ସମୟ ହେଲାଣି ବିବାଦ ଲାଗି ରହିଛି। ଜିଲ୍ଲାପାଳ ପରେ ଜିଲ୍ଲାପାଳ ବଦଳି ହୋଇଯାଉଛନ୍ତି, କିନ୍ତୁ ଏଯାଏଁ କୌଣସି ସ୍ଥାୟୀ ସମାଧାନର ପନ୍ଥା ବାହାରି ପାରିନାହିଁ। ତେବେ ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା, ରଥଯାତ୍ରା ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଯେତେବେଳେ କଲେଜକୁ ପ୍ରସ୍ତାବ ଦେଇଥିଲେ, ସେହି ସମୟରେ ପ୍ରଶାସନକୁ ଲିଖିତ ଭାବରେ ଜଣା ହୋଇଥିଲା ଯେ କଲେଜର ସମ୍ପତ୍ତି ଉଚ୍ଚଶିକ୍ଷା ଅଧୀନରେ ରହିଛି, କଲେଜ କର୍ତ୍ତୃପକ୍ଷ କୌଣସି ଅନୁମତି ଦେଇପାରିବେ ନାହିଁ। ତାହା ସତ୍ତ୍ୱେ ପ୍ରଶାସନ ପକ୍ଷରୁ ଏଭଳି ଉଦ୍ୟମ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପଡ଼ିଆଟେ ଅଛି ମ୍ୟୁନିସିପାଲିଟି। ପ୍ରତ୍ୟେକ ବର୍ଷ ଯେଉଁ ରଥ ଆସିକି ସେଇଠି ରୁହନ୍ତି, ତିନି ରଥ ରୁହେ ଗୁଣ୍ଡିଚା ମନ୍ଦିର ସେଇ ସାମ୍ନାରେ ଆମର ଗୋଟେ କଲେଜର ବି କିଛି ଜାଗା ଅଛି, ଗେଷ୍ଟ ହାଉସ୍ ସାମ୍ନାଟା, ଯେଉଁଟାକି ବାଉଣ୍ଡ୍ରି ୱାଲ୍ ହେଇକି ଅଛି। ସେଇଟା ଯେହେତୁ ଆମେ ଗେଷ୍ଟ ହାଉସ୍ ସାମ୍ନାଟା ଆମେ ତାକୁ ବ୍ୟୁଟିଫିକେସନ୍, ପ୍ଲାଣ୍ଟେସନ୍ ଏସବୁ ମଝିରେ ମଝିରେ କରିଥାଉ। ଏଇଥର କହୁଛନ୍ତି ବହୁତ ଭିଡ଼ ହେଉଛି ରଥ ସମୟରେ, ଭିଡ଼ ପରିଚାଳନା ସକାଶେ ତାଙ୍କୁ ସେଇ ଅଞ୍ଚଳଟା ଦରକାର ବୋଲି ଯେତେବେଳେ ମୋ ଠିକି ଆସିଲା ପ୍ରପୋଜାଲ ରଥଯାତ୍ରା କମିଟି ତରଫରୁ, ମୁଁ କହିଲି, ଦେଖନ୍ତୁ, ରଥଯାତ୍ରା କମିଟି ତ ଏ ବିଷୟରେ ନିର୍ଣ୍ଣୟ ନେଇପାରିବନି, ଏଇଟା କଲେଜ ଅଧ୍ୟକ୍ଷଙ୍କୁ ବି ତା ଭିତରେ ଭର୍ତ୍ତି କରିବାକୁ ହେବ। ତାପରେ ମୋତେ ନେକ୍ସଟ ମିଟିଂରେ ମୋତେ ଡକା ହେଲା। ଯେଉଁ ଲେଟରଟା ମୋତେ ଦିଆହେଲା ରଥଯାତ୍ରା କମିଟି ତରଫରୁ, ମୁଁ ସେଇଥିରେ କହିଦେଇଥିଲି ଯେ ଯଦି କମିଟି ଅଧ୍ୟକ୍ଷ ଆଉ ଜିଲ୍ଲା ପ୍ରଶାସନ ବିଚାର କରୁଛନ୍ତି ଯେ କେବଳ ଏଇ ପ୍ରାଚୀର ଭାଙ୍ଗିକି ସେଇ ଅଞ୍ଚଳରେ ମୀନା ବଜାର ସବୁ କରିବା ଦ୍ୱାରା ଭିଡ଼ ପରିଚାଳନା ସୁବିଧା ହେଇପାରିବ, ତଥାପି ଆଉ ଥରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, କାରଣ ଏଇଟା ବର୍ତ୍ତମାନର କଥା ନୁହଁ, ୟାକୁ ପରବର୍ତ୍ତୀ ସମୟରେ ବି ଇଏ ଗୋଟେ ଅଶାନ୍ତି ପରିସ୍ଥିତି ସୃଷ୍ଟି କରିପାରେ, କାରଣ ସେଇ ପଡ଼ିଆରେ ପ୍ରତ୍ୟେକ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଉଛି। ତ ଥରୁଟେ ଯଦି ସେମାନେ ଏଇ ଅନୁମତି ନେଲେ କିମ୍ବା ପାଚେରୀ ଭଙ୍ଗା ହେଇକି ତା ଭିତରେ କିଛି ଗୋଟେ କାର୍ଯ୍ୟକ୍ରମ ହେଲା, ବର୍ଷ ସାରା ସିଏ ଗୋଟେ ଲାଗିବ, ଯଦ୍ୱାରା କି ପିଲାଙ୍କ ଭିତରେ ବି, ପବ୍ଲିକ ଭିତରେ ବି ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହେଇପାରେ। ଏଇ ଭୟଟା ମୁଁ ଜଣେଇ ଦେଇଛି ଜିଲ୍ଲା ପ୍ରଶାସନକୁ। ଆଉ ତାକୁ ବିଚାର କରିକି ସିଏ ଯାହା ଆଗରେ ପଦକ୍ଷେପ ଦେବେ। ମୁଁ କିନ୍ତୁ ଶେଷରେ ଆମ ଉଚ୍ଚଶିକ୍ଷା ବିଭାଗକୁ ବି ଜଣେଇ ଦେଇଛି ଏଇଭଳିଆ ଗୋଟେ ପରିସ୍ଥିତି ହେଇଛି। ଆମର କଲେକ୍ଟର ମହାଶୟଙ୍କୁ ବି ତ ମୁଁ ଜଣେଇ ଦେଇଛି, ପ୍ଲସ୍ ଆମ ସେକ୍ରେଟାରୀଙ୍କୁ ବି ମୁଁ ଲେଟର କରିଦେଇଛି। ୟା ପରେ ସେ ଯାହା କାର୍ଯ୍ୟକ୍ରମ ସେ ନେବେ। ଆଉ
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।